କାଲିଠୁ ଆରମ୍ଭ ହେବ ବିଧାନସଭା। ସେଥିପାଇଁ ବିରୋଧୀ ଦଳଙ୍କର ଆଜି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ବାସଭବନରେ ଆଜି ମିଡିଆଙ୍କୁ ପ୍ରେସମିଟ୍ରେ ବିରୋଧୀ ଦଳର ଉପନେତା ବିଧାନସଭାରେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗ ଉପରେ ଘେରିବ। କାଲି ଚାଷୀଙ୍କୁ ନେଇ ଗୃହରେ ବିଜେଡିକୁ ଘେରିବ। ଆଜି ବିରୋଧୀ ଦଳ ନେତାଙ୍କର ଘରେ ବିଜେପିର ସବୁ ବିଧାୟକ ଉପସ୍ଥିତ ଥିଲେ। ସେହିପରି ବିଜେପି ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଆଜି ମିଡିଆଙ୍କୁ କହିଥିଲେ, ପଦ୍ମପୁରରେ ଇଲେକ୍ସନରେ ସରକାରଙ୍କର 3 ଅଫିସରକୁ ସସ୍ପେଣ୍ଡ କରାଯାଇଛି। ସେମାନେ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ଯେପରି କାମ କରୁଥିଲେ, ତାଙ୍କ ଉପରେ କେବେ ଆକ୍ସନ ନିଆଯିବ ବୋଲି କହିବା ସହିତ ଆମେ ମିଛରେ ସିଓଙ୍କ ପାଖକୁ ଯାଉନୁ କହିଥିଲେ।
ମନେ ପକାଇ ଦେବାକୁ ଚାହୁଁଛି ଯେ ଗତ 19 ତାରିଖ ନଭେମ୍ବର ଦିନ ରାଜ୍ୟର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀମାନ ରୋହିତ ପୂଜାରୀ ଗୋଟେ ସରକାରୀ ସ୍କୁଲ ଏବଂ ସରକାରୀ କଲେଜ ପରିସର ଭିତରେ ଶିକ୍ଷା ବିଭାଗର ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ପ୍ରିନ୍ସିପାଲ ମାନଙ୍କ ସହ ବୈଠକ କରିଥିଲେ। ରୋହିତ ପୂଜାରୀ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ପଦମପୁର ଉପନିର୍ବାଚନରେ ସିଏ ହେଉଛନ୍ତି ଷ୍ଟାର କ୍ୟାମ୍ପେନର, ତାଙ୍କୁ ଦାୟିତ୍ୱ ମଧ୍ୟ ମିଳିଛି। କିନ୍ତୁ ଯେଉଁଭଳି ଭାବରେ ସିଏ ଆଚରଣ ବିଧିକୁ ଉଲ୍ଲଂଘନ କଲେ, ତାଙ୍କର ଅଫିସର ଅପବ୍ୟବହାର କଲେ, ଅଫିସକୁ ଅପମର୍ଯ୍ୟାଦା ପହଞ୍ଚାଇଲେ ଏବଂ ତାଙ୍କ ବ୍ରିଫରୁ ବାହାରକୁ ଯାଇକରି ସରକାରୀ ଅଧ୍ୟାପକମାନଙ୍କୁ ଡକେଇକି ବୈଠକ କରେଇଲେ, ଏଇଟା ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ଏଇ କଥାକୁ ନେଇକରି ଆମେ ସିଇଓ ବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲୁ ଏବଂ ଯେଉଁ 3 ଜଣ ସରକାରୀ ଅଧ୍ୟାପକ ଗଭର୍ଣ୍ଣମେଣ୍ଟ କଲେଜ ଯେଉଁମାନେ ଏଇ ବୈଠକକୁ କରେଇଥିଲେ, ସେମାନେ ମଧ୍ୟ ଆଚରଣ ବିଧି ଉଲ୍ଲଂଘନ କରିଥିଲେ। ତାଙ୍କର ଯେଉଁ code of conduct for government employees ଅଛି, ତାର ଉଲ୍ଲଂଘନ କରିଥିଲେ। ସେଇ 3 ଜଣ ହେଲେ କୃଷ୍ଣମୋହନ ପଣ୍ଡା, ଅଞ୍ଚଳ କଲେଜର ହିଷ୍ଟ୍ରି ଅଧ୍ୟାପକ, ବିନୟ ରଞ୍ଜନ ପଣ୍ଡା, ପ୍ରିନ୍ସିପାଲ ଇନଚାର୍ଜ ମାଣ୍ଡୋସିଲ ଡିଗ୍ରୀ college ଏବଂ ସୁଧୀର କୁମାର ରଥ, ପଲିଟିକାଲ ସାଇନ୍ସର ଲେକ୍ଚରର, ଡାଭା ହାୟର ସେକେଣ୍ଡାରୀ ସ୍କୁଲ। ଏ 3 ଜଣଙ୍କ ନାଁରେ
ଅର୍ଚ୍ଚନା ନାଗ ଏବଂ ତାହା ସହିତ ଗୋଟିଏ ବିରାଟ ଆର୍ଥିକ ଅପରାଧ ଘଟଣା ଆଜି ଓଡ଼ିଶାରେ ଘଟିଛି ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ସମେତ ରାଜ୍ୟର ପୋଲିସ ନିଷ୍କ୍ରିୟ ଭାବରେ କାମ କଲା। ଭାରତୀୟ ଜନତା ପାର୍ଟି ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ ମଧ୍ୟ ଆଣିବ ଏବଂ ତା ସହିତ ଅନେକ ସମସ୍ୟା ଅଛି। ପାଖାପାଖି ପ୍ରାୟ ଆମେ 19ଟି ସମସ୍ୟା ବାବଦରେ ଆଲୋଚନା ଆମେ ଜାରି ରଖିଛୁ। ଏଥିରେ ମୁଖ୍ୟ କଥା ହେଉଛି ଆପଣଙ୍କର ପଶ୍ଚିମ ଓଡ଼ିଶାର ଗୋଟିଏ ବଡ଼ ସମସ୍ୟା ହେଉଛି ଆପଣଙ୍କର ଦାଦନ ସମସ୍ୟା, ଆପଣଙ୍କର ମରୁଡ଼ି ଏବଂ ଚାଷ ଭଲ ନ ହେବା, ତା ସହିତ ସେଠି ଯେଉଁ ଆପଣଙ୍କର ମନରେଗା।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।